ପାଠ 108। ପିଲାମାନେ, ଆମେ ଆଜି ପାଠ 108 କରିବା। ତ ପ୍ରଥମେ ତ ଜାଣିଛ, ତମକୁ ଗୋଟେ ବଢ଼ିଆ ଗପଟେ ଦେଇଥିବ, ତ ଗପଟିକୁ ଆମେ ପଢ଼ିଦେବା। କ'ଣ ଦେଇଛି? ଚତୁର କୁକୁଡ଼ା। ଦେଖିଲ, ବଢ଼ିଆ କୁକୁଡ଼ା ଚିତ୍ରଟିଏ ବି ହେଇଛି ଏଠି। ତ କ'ଣ ଥିଲା ଗପଟି ପଢ଼ିବା। ଗୋଟିଏ କୁକୁଡ଼ା ଥିଲା। ଦିନେ ତାକୁ ଶୋଷ ଲାଗିଲା। ସେ ନଈକୁ ପାଣି ପିଇବାକୁ ଗଲା। ନଈରେ ଗୋଟେ କୁମ୍ଭୀର ରହୁଥିଲା। କୁକୁଡ଼ା ପାଣି ପିଇଲା ବେଳେ କୁମ୍ଭୀର ହଠାତ୍ ଆସି ତାକୁ ଖାଇବ ବୋଲି କହିଲା। କୁକୁଡ଼ା ନିଜକୁ କୁମ୍ଭୀରର ଭଉଣୀ ବୋଲି କହିଲା। ଏହା ଶୁଣି କୁମ୍ଭୀର ତାକୁ ଛାଡ଼ିଦେଲା। ପରେ ସେ ଭାବିବାକୁ ଲାଗିଲା, କୁକୁଡ଼ା ତାର ଭଉଣୀ କେମିତି ହେଲା? ଏତିକି ବେଳେ ଝିଟିପିଟିଟିଏ ସେଠାକୁ ଆସିଲା। କୁମ୍ଭୀରର ସନ୍ଦେହ ଦୂର କରି ସେ କହିଲା, ତୁମେ ଓ କୁକୁଡ଼ା ଉଭୟ ଅଣ୍ଡାରୁ ଜନ୍ମ ହୋଇଛ, ତେଣୁ ତୁମେ ଦୁହେଁ ଭାଇ ଭଉଣୀ। ଆରେ ବା, ବଢ଼ିଆ କଥାଟେ। ତ ବଢ଼ିଆ ଗପଟେ ଥିଲା, ଆମେ ପଢ଼ି ନେଲେ। ଏବେ ଚାଲ, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ କହିବ। କୁକୁଡ଼ା ପାଣି ପିଇବାକୁ କୁଆଡ଼େ ଗଲା? କୁକୁଡ଼ା, ମୁଁ ଏଠି ଲେଖିଦେଉଛି ତାର ଉତ୍ତର। କୁକୁଡ଼ା ପାଣି ପିଇବାକୁ ନଈକୁ ଗଲା। ନଈକୁ ଗଲା। ନଈରେ କିଏ ରହୁଥିଲା ଲେଖିବା ଯେ, ତା ପୂର୍ବରୁ କହି ରଖେ, ଯଦି ତୁମେମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ସବୁ ଦେଖିନାହଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବୁ ଭିଡ଼ିଓକୁ ଦେଖିନେବ। କେମିତି ଦେଖିବ ନା, ମୁଁ ତୁମର ସୁବିଧା ପାଇଁ ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଇଛି, ତୃତୀୟ ଶ୍ରେଣୀ ଓଡ଼ିଆ କାର୍ଯ୍ୟ ପୁସ୍ତିକା ବା ଭାଷା କାର୍ଯ୍ୟ ପୁସ୍ତିକା ହେଲା। ସେଇଠି ଯାଇକି ତୁମେ ସବୁ ଭିଡ଼ିଓକୁ ଦେଖିପାରିବ, ପୁରା 1ରୁ 107 ପର୍ଯ୍ୟନ୍ତ। ଠିକ୍ ଅଛି? ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ନଈରେ କିଏ ରହୁଥିଲା? ନଈରେ କିଏ ରହୁଥିଲା? ନଈରେ କୁମ୍ଭୀରଟିଏ ରହୁଥିଲା। କୁମ୍ଭୀର ରହୁଥିଲା ନାଇଁ? କୁମ୍ଭୀର ରହୁଥିଲା ଟି। ତାପରେ ନେକ୍ସଟ କ'ଣ କହିଛି ନା, କୁମ୍ଭୀର କୁକୁଡ଼ାକୁ କ'ଣ କହିଲା? କୁମ୍ଭୀର କୁକୁଡ଼ାକୁ କ'ଣ କହିଲା ନା, ମୁଁ ତୋତେ ଖାଇବି। ତ କୁମ୍ଭୀର କୁକୁଡ଼ାକୁ ଖାଇବ ବୋଲି କହିଲା। ଖାଇବ ବୋଲି କହିଲା। କୁମ୍ଭୀର କୁକୁଡ଼ାକୁ ଖାଇବ ବୋଲି କହିଲା। ତାପରେ ନେକ୍ସଟ ଦେଇଛି, କୁକୁଡ଼ା ଓ କୁମ୍ଭୀର ଭାଇ ଭଉଣୀ ହେଲେ କିପରି? କିପରି ନା, ମୁଁ ଏଠି ଲେଖିଦେଉଛି ଦେଖ। କୁମ୍ଭୀର, କୁକୁଡ଼ା ଓ କୁମ୍ଭୀର, କୁକୁଡ଼ା ଓ କୁମ୍ଭୀର ଉଭୟ ଅଣ୍ଡାରୁ ଜନ୍ମ ହୋଇଥିବାରୁ, ଅଣ୍ଡାରୁ ଜନ୍ମ ହୋଇଥିବାରୁ ଭାଇ ଭଉଣୀ ହେଲେ। ହେଲା, ଭାଇ ଭଉଣୀ ହେଲେ। କୁକୁଡ଼ା ବି ଅଣ୍ଡାରୁ ବାହାରିଛି ଆଉ କୁମ୍ଭୀର ମଧ୍ୟ ଅଣ୍ଡାରୁ ବାହାରିଛି, ତେଣୁ ଦୁଇ ଜଣ ଭାଇ ଭଉଣୀ ହେଇଗଲା। 2 ନମ୍ବର ସରିଗଲା। ତାପରେ 3 ନମ୍ବର କ'ଣ କହିଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଝିଟିପିଟି, ଶୋଷ, ନଈ। ଆଚ୍ଛା, କୁକୁଡ଼ା ନଈକୁ ପାଣି ପିଇବାକୁ ଗଲା। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା, ଫଟାଫଟ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ ଟିକେ ମଧ୍ୟ କରିଦିଅ। ଏତିକି ବେଳେ ଝିଟିପିଟିଟିଏ ସେଠାକୁ ଆସିଲା। ଦିନେ କୁକୁଡ଼ାକୁ ଶୋଷ ଲାଗିଲା। ହେଲା, ଦିନେ କୁକୁଡ଼ାକୁ ଶୋଷ ଲାଗିଲା। ହେଇଗଲା। ତ ନେକ୍ସଟ ପେଜକୁ ଯିବା। ନେକ୍ସଟ 4 ନମ୍ବର କହିଛି, ତଳ ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଲେଖ। ବର୍ଷା, ନଈ, ଫସଲ। ଆଚ୍ଛା, ବର୍ଷା ଲଗେଇକିରି ବାକ୍ୟଟିଏ ଲେଖିବା। ବର୍ଷା ଉଦ୍ଭିଦ ମାନଙ୍କର ମିତ୍ର। ହେଲା। ତାପରେ ନଈ, ନଈ ଲଗେଇକିରି ବାକ୍ୟଟିଏ ଲେଖିବା। ଅଧିକ ବର୍ଷା ହେଲେ, ଅଧିକ ବର୍ଷା ହେଲେ ନଈରେ ବଢ଼ି ଆସେ। ତାପରେ ଫସଲ, ଫସଲ ଲଗେଇକିରି ବାକ୍ୟଟିଏ ଲେଖିବା। କ'ଣ ଲେଖିବା ନା ନଈ ବଢ଼ିରେ ସବୁ ଫସଲ ଧୋଇଯାଏ, ସବୁ ଫସଲ ଧୋଇଯାଏ। ହେଇଗଲା, 4 ନମ୍ବର ସରିଗଲା। ତାପରେ 5 ନମ୍ବର। 5 ନମ୍ବର କହିଛି 2 ନମ୍ବରରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ତ 2 ନମ୍ବରରେ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, କୁକୁଡ଼ା ପାଣି ପିଇବାକୁ କୁଆଡ଼େ ଗଲା, ମୁଁ ତାକୁ ଲେଖିଦେଇଥିଲି, ତଥାପି ଆଉ ଥରେ ଲେଖିଦେଉଛି ଦେଖ। କୁକୁଡ଼ା ପାଣି ପିଇବାକୁ ନଈକୁ ଗଲା, ନଈକୁ ଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ନଈରେ କିଏ ରହୁଥିଲା? ନଈରେ କୁମ୍ଭୀର ରହୁଥିଲା, ନଈରେ କୁମ୍ଭୀର ରହୁଥିଲା। ହେଲା। ତାପରେ ଗରେ କ'ଣ ଥିଲା ପ୍ରଶ୍ନ ନା କୁମ୍ଭୀର କୁକୁଡ଼ାକୁ କ'ଣ କହିଲା? କୁମ୍ଭୀର କୁକୁଡ଼ାକୁ ଖାଇବ ବୋଲି କହିଲା, ଖାଇବ ବୋଲି କହିଲା। ହେଲା। ନେକ୍ସଟ ଘରେ କହିଛି କୁକୁଡ଼ା ଓ କୁମ୍ଭୀର ଭାଇ ଭଉଣୀ ହେଲେ କିପରି? ନା କୁକୁଡ଼ା ଓ କୁମ୍ଭୀର ଉଭୟ ଅଣ୍ଡାରୁ ଜନ୍ମ ହୋଇଥିବାରୁ, ଅଣ୍ଡାରୁ ଜନ୍ମ ହୋଇଥିବାରୁ ଦୁଇ ଭାଇ ଭଉଣୀ ହେଲେ, ଦୁଇ ଭାଇ ଭଉଣୀ ହେଲେ। ହେଲା। ତ ସରିଗଲା, 5 ନମ୍ବର ସରିଗଲା। ନେକ୍ସଟ 6 ନମ୍ବରରେ କହିଛି ପଢ଼। ଦିନେ ବିଦ୍ୟାଳୟରେ ନାଚ ଗୀତ ଆଦିର ପ୍ରତିଯୋଗିତା ହେଉଥିଲା। ମିନୁ ଭଲ ଗୀତ ଗାଏ। ସେଦିନ ଲୋକଗୀତ ଗାଇବାକୁ କୁହାଗଲା। ମିନୁର କୌଣସି ଲୋକଗୀତ ମନେ ନଥିଲା। ତା ସାଥୀ ମିତା ତାକୁ ଗୋଟିଏ ଗୀତ ମନେ ପକାଇଦେଲା। ମିନୁ ସେହି ଗୀତ ଗାଇ ପୁରସ୍କାର ପାଇଲା। ମଞ୍ଚ ଉପରୁ ସେ ମିତାକୁ ଧନ୍ୟବାଦ ଦେଲା। ବାহ, ବଢ଼ିଆ କଥାଟେ ଥିଲା। ଏଥିସହିତ ପାଠ 108 ସରିଗଲା। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.